ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ ଆପଣଙ୍କର ଗୁଜୁରାଟର ବଦୋଦରା ବା ବରୋଦା ଠାରୁ ମାତ୍ର 90 କିଲୋମିଟର ଦୂରରେ ଅବସ୍ଥିତ କେବାଡ଼ିଆ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବାକୁ ଆସୁଛୁ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପୃଥିବୀର ସବୁଠାରୁ ଉଚ୍ଚା ମୂର୍ତ୍ତି। ପାଖାପାଖି 182 ମିଟର ଉଚ୍ଚତା ବା 592 ଫିଟ୍ ଉଚ୍ଚତାର ଏହି ମୂର୍ତ୍ତି ପୃଥିବୀର ସବୁଠାରୁ ଉଚ୍ଚା ମୂର୍ତ୍ତି। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ଯାହାକୁ କୁହାହେଉଛି ଲୌହ ମାନବ, ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ, ତାଙ୍କର ସ୍ମୃତିରେ ନିର୍ମିତ। ତାଙ୍କର 143ତମ ଜନ୍ମଦିନରେ ଏହା ଦେଶବାସୀଙ୍କୁ ଉତ୍ସର୍ଗ କରାଯାଇଛି। ଆପଣଙ୍କର ଏଣ୍ଟ୍ରି ଟିକେଟ୍ ହେଉଛି ମାତ୍ର 150 ଟଙ୍କା। ଆପଣଙ୍କର ଏଠିକୁ ଆସିବା ପାଇଁ ହେଲେ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଏକତାନଗର ରେଲୱେ ଷ୍ଟେସନ୍। ଏକତାନଗର ରେଲୱେ ଷ୍ଟେସନ୍ ଆପଣଙ୍କର ଆସିପାରିବେ ସିଧା ଟ୍ରେନ୍ରେ। ବହୁତ ଗୁଡ଼ିଏ ଡାଇରେକ୍ଟ ଟ୍ରେନ୍ ମଧ୍ୟ ଏଠିକି ଏକ୍ସଟେଣ୍ଡ କରାହେଇଛି। ନହେଲେ ଆପଣଙ୍କର ବଦୋଦରା ବା ବରୋଦା ଷ୍ଟେସନରୁ ମଧ୍ୟ ଓହ୍ଲେଇ ଏଠିକୁ ମଧ୍ୟ ଟ୍ରେନ୍ରେ ଆସିପାରିବେ। ଆପଣଙ୍କର ବଦୋଦରା ବା ବରୋଦା ଜାଗାରୁ ଏହା ମାତ୍ର 86 ବା 87 କିଲୋମିଟର ବାଟ ପଡ଼ିବ, ଯଦି ଗାଡ଼ିରେ ଆସୁଛନ୍ତି, ନିଜ ଗାଡ଼ିରେ ଆସୁଛନ୍ତି। ରାସ୍ତା ଅତ୍ୟନ୍ତ ଭଲ। ଗୁଜୁରାଟର ସବୁ ରାସ୍ତା ଦେଖିବେ ଆପଣ ଚକାଚକ ରାସ୍ତା ଏବଂ ଏଠି ମଧ୍ୟ ରାସ୍ତା ବହୁତ ଭଲ ଅଛି। ଆପଣ ପୁରା ଏଠିକି ଆସୁଛନ୍ତି, ଆପଣ ପୁରା ଦିନ ବ୍ୟବସ୍ଥା କରି ଆସିଥିବେ ଯେ ମୁଁ ପୁରା ଦିନ ବୁଲିବି ଏଠି, କାରଣ ପୁରା ଦିନ ବୁଲିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏବଂ ଯଦି ଆପଣଙ୍କର 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ବୁଲିବାକୁ ଯିବେ, ଆପଣ ଲାଗିଲେ ଆମେ ଦେଖିବା ଅଧୁରା ହେଇଗଲା। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଏସି ବସ୍ରେ ଆପଣଙ୍କର ଏକତାନଗରରେ ପହଞ୍ଚି ଟିକେଟ୍ କରି ଯାଉଛେ। ଟିକେଟ୍ ଅନଲାଇନ୍ରେ ଉପଲବ୍ଧ। ଅନଲାଇନ୍ ଟିକେଟ୍ କରିପାରିବେ, ଟିକେଟ୍ କାଉଣ୍ଟର ବି କରିପାରିବେ। ସାଧାରଣତଃ ରବିବାର ବା ଛୁଟି ଦିନ ପଡ଼ିଲେ ଭିଡ଼ ବେଶୀ ହୁଏ। ଆପଣଙ୍କର ଏ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ ପ୍ରତିବର୍ଷ ପାଖାପାଖି 50 ଲକ୍ଷ ଲୋକ ଆସୁଛନ୍ତି। 50 ଲକ୍ଷ ଲୋକ ଏ ଜାଗାକୁ ପ୍ରତିବର୍ଷ ଆସୁଛନ୍ତି ଏବଂ ଏ ପ୍ରୋଜେକ୍ଟରୁ ଆପଣଙ୍କ ରେଭିନ୍ୟୁ କଲେକ୍ସନ୍ ପାଖାପାଖି 100ରୁ 150 କୋଟି ଟଙ୍କା ରଖାହେଇଛି। ଛୋଟ ପିଲାଙ୍କର କଳରବ ଆପଣ ଶୁଣିପାରୁଛନ୍ତି ମୋ ପାଖରେ।
ऐसी ऐसी इसीलिए चलती है ताकि वासु को गर्मी ना लगे।
ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ପ୍ରତ୍ୟେକ ଲୋକ ଥରେ ଆସିକି ବୁଲିଯିବା କଥା। ଯେଉଁମାନେ ପ୍ରକୃତ ଦେଶଭକ୍ତ, ଯେଉଁମାନେ ଦେଶକୁ ସମ୍ମାନ ଜଣାନ୍ତି, ଦେଶକୁ ଶ୍ରଦ୍ଧା କରନ୍ତି, ସେମାନେ ଏଇ ଲୌହମାନବଙ୍କର ଷ୍ଟାଚ୍ୟୁ ନିଶ୍ଚୟ ଦେଖିଯିବା ଉଚିତ। କାହିଁକି ନା ଆଜି ଲୌହମାନବ ଯଦି ନଥାନ୍ତେ ଆମର, ତାହେଲେ ଆମେ ଯେଉଁ ଆମେ ଦେଶ ଦେଖୁଛେ, ଭାରତ ବର୍ଷ ଦେଖୁଛେ, ଯେଉଁଟାକି ଭାରତ ସ୍ୱାଧୀନତା ପରେ 565 ଗଡ଼ଜାତ ଯେଉଁ ଆପଣ ସ୍ୱାଧୀନ ଭାବରେ ଯେଉଁ ରାଷ୍ଟ୍ର ମାନେ ତିଆରି ହେଇଥିଲା, 65 ବର୍ଷ, 65, 565ଟା ସ୍ୱାଧୀନ ଭାଗରେ ବିଭକ୍ତ ହେଇଥିଲା ଭାରତ। ତେଣୁ 565 ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିବାରେ ଯେଉଁ ମୁଖ୍ୟ ଭୂମିକା ନେଇଥିଲେ, ସେ ହେଉଛନ୍ତି ଆମର ଭାରତବର୍ଷର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଏବଂ ଭାରତବର୍ଷର ପ୍ରଥମ ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1875 ମସିହାରେ ଜନ୍ମଗ୍ରହଣ କରି 1950 ପର୍ଯ୍ୟନ୍ତ ବଞ୍ଚିଥିଲେ। ମାତ୍ର 75 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଏବଂ ସିଏ ଯେଉଁ 47, 1947ରୁ 1950 ମସିହାରେ ଯେତିକି କାମ କରିଛନ୍ତି, ସେ କାମ ଭାବୁଛି ଆଗାମୀ ପିଢ଼ି ଶହ ଶହ ବର୍ଷ, ହଜାର ବର୍ଷ ଧରି ମଧ୍ୟ ଲୋକ ମନେ ରଖିବେ। ବର୍ତ୍ତମାନ ଆମେ ଆଗରେ ପଡ଼ିବ ବର୍ତ୍ତମାନ ଆପଣଙ୍କର ସେହି ଲୌହମାନବଙ୍କର 182 ମିଟର ଉଚ୍ଚ, 182 ମିଟର ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଆପଣ ଦେଖିବାକୁ ପାଇବେ ବର୍ତ୍ତମାନ। ଆଉ ଆପଣ ଦେଖନ୍ତୁ, ଏଠି ଆଗକୁ ଆସିଲେଣି। Statue of Unity ସହିତ ଆପଣ ଦେଖିବେ ଆପଣ ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ବହୁତ ଗୁଡ଼ିଏ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ହିସାବରେ ବହୁତ ଗୁଡ଼ିଏ ଜାଗା ବିକଶିତ କରାହେଇଛି। ମୁଁ ଭାବୁଛି, ମୁଁ ଆପଣ ଦେଖୁଥିଲି, ଯେତେ ଗୁଡ଼ିଏ ଜାଗା ଦେଖିବାର ଅଛି, ସେ ସମସ୍ତ ଜାଗା ଯଦି ଟିକେଟ୍ କରି ଯିବେ, ପାଖାପାଖି 5000ରୁ 6000 ଟଙ୍କା ଲାଗିବ। ତେଣୁ ଦିନ ଯାକ ଆପଣଙ୍କର ବୁଲିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି। ବହୁତ ଆମୋଦ ପ୍ରମୋଦର କ୍ଷେତ୍ର ରହିଛି ଆଉ ବହୁତ ଗାର୍ଡ଼େନ୍ ମଧ୍ୟ ଅଛି। ଆପଣଙ୍କର ଟ୍ରେକିଂ କରିପାରିବେ, ସାଇକ୍ଲିଂ କରିପାରିବେ, ଆପଣଙ୍କର ଏ ଛୋଟ ଛୋଟ ସ୍କୁଟର ଅଛି, ତା ଦେହରେ ବୁଲି ପାରିବେ। ଆପଣଙ୍କର ବଟରଫ୍ଲାଏ ପାର୍କ ଅଛି ଆଉ ଆପଣଙ୍କର ଇଏ ଆପଣଙ୍କର।
ରିଭର କ୍ରୁଜ୍ ବି କରିପାରିବେ। ତେଣୁ ବହୁତ ଜିନିଷ ଅଛି ୟା ଭିତରେ। ଆଗାମୀ ଦିନରେ ଯେଉଁମାନେ ଆସିବେ, ଦେଖିବେ, ବହୁତ ସୁବିଧା ସୁଯୋଗ ପାଇପାରିବେ ଏବଂ ଏଇଟା ଗୋଟେ ଗୁଜୁରାଟର ମୁଖ୍ୟ ଟୁରିଷ୍ଟ ଆଟ୍ରାକ୍ସନ୍ ହେଇ ବାହାରିବ। 182 ମିଟର କାହିଁ ହେଇଛି ନା, 182 ସିଟ୍ ଅଛି ଗୁଜୁରାଟ ଆସେମ୍ବଲିର, ଏଟାକୁ 182 ମିଟର କରାହେଇଛି।
यहाँ से वो डैम दिखेगा।
2700 କୋଟି ଟଙ୍କାରେ ପ୍ରୋଜେକ୍ଟ। ସେଥିରେ ଗୁଜୁରାଟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ବିଭିନ୍ନ କମ୍ପାନୀର ଅବଦାନ ରହିଛି। ଆପଣ ଦେଖୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଲୋଗୋ। ଆମେ ଆସିବା ଏଠିକି, ଦେଖିବା, ଫଟୋ ଉଠେଇବା, ଏ ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି ତା ବିଷୟରେ ମଧ୍ୟ ଜାଣିବା।
स्टैचू ऑफ यूनिटी के लिए यहीं पे उतरना है। Statue of unity.
ଖାଇଛନ୍ତି କି? ପଚାର, ଖାଇବ। ବୟସ୍କ ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖିପାରିବେ।
आस्ते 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 आस्ते।
ଏଇ ଦେଖୁଛନ୍ତି ବର୍ତ୍ତମାନ ଏଇଟା ହେଉଛି ୱାଲ୍ ଅଫ୍ ୟୁନିଟି। ଭାରତର ପ୍ରତି କୋଣ ଅନୁକୋଣରୁ ମାଟି ଆସି ତାକୁ ଯୋଡ଼ି ଏବଂ ଏଇଆକୁ ତିଆରି କରାହେଇଛି। ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ସ୍ଥାନରୁ ମାଟି ଆସି ତିଆରି କରାହେଇଛି। ଆମେ କହୁଛେ ୱାଲ୍ ଅଫ୍ ୟୁନିଟି। ଭାରତ ପ୍ରତି ଗାଁରୁ ମାଟି ଆସିଛି ଏଥିପାଇଁ। 2013 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଏଇ ପ୍ରୋଜେକ୍ଟ ଚାଲିଥିଲା ତିଆରି। 2700 କୋଟି ଟଙ୍କା ବ୍ୟୟରେ ଏ ପ୍ରୋଜେକ୍ଟ ହେଇଛି। ଭାରତୀୟ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ। ବୟସ୍କ ଲୋକଙ୍କ ଯିବା ପାଇଁ ଏସ୍କାଲେଟର ବ୍ୟବସ୍ଥା ବି ମଧ୍ୟ ହେଇଛି। ହଁ, 2018 ମସିହାରେ ସାଧାରଣ ଜନତାଙ୍କ ପାଇଁ ଏଇଟା ଖୋଲି ଦିଆଯାଇଛି। ଏଣ୍ଟ୍ରି ଟିକେଟକୁ ଆପଣଙ୍କର ଗ୍ୟାଲେରୀ ଦେଖିବା ପାଇଁ 150 ଜାଗାରେ 230 ଟଙ୍କା ଦେଇଦେଲେ ଆପଣଙ୍କର ଗ୍ୟାଲେରୀ ଦେଖିପାରିବେ। ହେଲେ ଗ୍ୟାଲେରୀର ଇଣ୍ଡିଭିଜୁଆଲ୍ ଟିକେଟ୍ ହେଉଛି 380 ଆଉ ଏଣ୍ଟ୍ରି ଟିକେଟ୍ 150। କିନ୍ତୁ ଏଣ୍ଟ୍ରି ଟିକେଟ୍କୁ ଆପଣ ଏଠି ଅପଗ୍ରେଡ଼ କରିବେ 230। ଦେଖୁଛନ୍ତି ସର୍ଦ୍ଦାର ପଟେଲଙ୍କ ଗ୍ୟାଲେରୀ ଦେଖିବା ପାଇଁ।
2013 ମସିହାରୁ 2018 ମସିହା ପର୍ଯ୍ୟନ୍ତ କେମିତି ଷ୍ଟାଚ୍ୟୁ ତିଆରି ହେଇଥିଲା, ତା ବିଷୟରେ ସୂଚନା ରହିଛି। ପାଖାପାଖି ଗାଁ ଲୋକ ମଧ୍ୟ ବିସ୍ଥାପିତ ଡରରେ ପ୍ରୋଟେଷ୍ଟ ବି କରିଥିଲେ। ଲୌହ ପୁରୁଷ ଯିଏକି ସର୍ବସମ୍ମତିକ୍ରମେ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଥିଲେ, କିନ୍ତୁ ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ସେ ଇସ୍ତଫା ଦେଇଥିଲେ ଏବଂ ପଣ୍ଡିତ ନେହେରୁଙ୍କୁ ପ୍ରେସିଡେଣ୍ଟ କରାହେଲା, ଯିଏକି ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେଣୁ ଦେଶର କଂଗ୍ରେସ ଶାସନ ସମୟରେ ସବୁଠାରୁ ଜନପ୍ରିୟ ନେତା ଯିଏ ଥିଲେ, ସେ ସର୍ଦ୍ଦାର ପଟେଲଙ୍କୁ ଆମେ ଦେଖୁଛେ, ଯେ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଏବଂ ପ୍ରଥମ ଗୃହମନ୍ତ୍ରୀ ଭାବେ ଉପସ୍ଥାପିତ ହୋଇଥିଲେ। ଆଜି ଯେଉଁ ମହାପୁରୁଷଙ୍କୁ ଆମେ ଦେଖୁଛେ, ସେଇ ଲୌହ ମାନବ ଯଦି ନଥାନ୍ତେ, ତାହେଲେ ଏଇ ଯେଉଁ ବର୍ତ୍ତମାନ ଭାରତ ଦେଖୁଛେ, ଇଏ ଅତି ବିଖଣ୍ଡିତ ଭାରତ ହେଇଥାନ୍ତା। ଆମର ଜୁନାଗଡ଼, ହାଇଦ୍ରାବାଦ ଏବଂ ଜାମ୍ମୁ କାଶ୍ମୀରର ଭାରତରେ ମିଳନରେ ସର୍ଦ୍ଦାର ପଟେଲଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆପଣ ଦେଖୁଛନ୍ତି ସର୍ଦ୍ଦାର ସରୋବର ଡ୍ୟାମ୍, ସେଇ ଲୌହମାନବଙ୍କର ଷ୍ଟାଚ୍ୟୁ 182 ମିଟର, ଯାହାକି ପୃଥିବୀର ସବୁଠାରୁ ଉଚ୍ଚା ମୂର୍ତ୍ତିର ମାନ୍ୟତା ପାଇଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାର ନାଁ ମଧ୍ୟ ଉଲ୍ଲେଖ ରହିଛି। L&T company ତରଫରୁ ନିର୍ମିତ କରାହେଇଛି। 2700 କୋଟି ଟଙ୍କା ବ୍ୟୟରେ ଏ ପ୍ରୋଜେକ୍ଟ ତିଆରି ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ କରକମଳରେ ଏଇଟା ଆପଣଙ୍କର ଉନ୍ମୋଚିତ ହୋଇଛି 2018 ମସିହାରେ। ପ୍ରତିବର୍ଷ 50 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସୁଛନ୍ତି। ଦେଶର କୋଣ ଅନୁକୋଣରୁ ଟୁରିଷ୍ଟମାନେ ଆସିଲେ ଗୁଜୁରାଟ ନିଶ୍ଚୟ ଏହାକୁ ଦେଖି ଯାଉଛନ୍ତି। 182 ମିଟର ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ବିଶ୍ୱର ସବୁଠାରୁ ଉଚ୍ଚ ମୂର୍ତ୍ତିର ମାନ୍ୟତା ପାଇଛି। ଦେଖୁଛନ୍ତି କିଭଳି ଭାବରେ ମୂର୍ତ୍ତି ଛିଡ଼ା କରାହେଇଥିଲା। ପ୍ରଥମେ ଖମ୍ବ କରାହେଇ ତା ଚାରିପଟେ ଆସ୍ତେ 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 କେମିତି ମୂର୍ତ୍ତିଟିକୁ ଛିଡ଼ା କରାହେଇଥିଲା। ତାହା ଏଇ ଗ୍ୟାଲେରୀରେ ପ୍ରଦର୍ଶିତ ହେଉଛି, ଆପଣ ଦେଖୁଥିବେ।
ବର୍ତ୍ତମାନ ଗ୍ୟାଲେରୀ ଦେଖିବାକୁ ଯିବା। ଆମେ ବର୍ତ୍ତମାନ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟିର ପୁରା ଉପରକୁ ଆସିଛୁ ଲିଫ୍ଟରେ, ଏଇଟ୍ ଆଉ ନାଇନ୍ଥ ଫ୍ଲୋର୍। ଚାରିପଟେ ଆପଣଙ୍କର ବାହାର ଦୃଶ୍ୟ ଦେଖିପାରିବେ। ଗ୍ୟାଲେରୀ ଭ୍ୟୁ ଦେଖିବା ପାଇଁ ଆମର 380 ଟଙ୍କା ଟିକେଟ୍, କିନ୍ତୁ ଆମେ ଯାହା ଦେଖିଲୁ, ମ୍ୟାଡ଼ାମ୍ କ'ଣ କହିବେ, ଗ୍ୟାଲେରୀ ଭ୍ୟୁ କେମିତି ଦେଖିଲେ?
हाँ, देखिए, व्यू तो बहुत अच्छा है, थोड़ा कॉस्टली है, चलेगा।
चलेगा।
अच्छा व्यू है।
ଉପରକୁ ଯିବା ପାଇଁ ଏସ୍କାଲେଟର ରହିଛି। ଆପଣଙ୍କୁ ଉପରେ ଯାଇ ପୁରା ଆପଣଙ୍କର ଭ୍ୟୁ ନେଇପାରିବେ। 182 ମିଟର ଉଚ୍ଚତା ବିଶିଷ୍ଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି। ବିଶାଳକାୟ ମୂର୍ତ୍ତି। ଯେତେବେଳେ ଆପଣ ଆସୁଛନ୍ତି, ଖରାଦିନେ ଆସିବେ ଯଦି ସକାଳୁ ଆସିବେ। ଆପଣ ସକାଳ 6ଟା ଭିତରେ ପହଞ୍ଚିଯିବେ। ଭଲ ଭାବରେ ଦେଖିକିରି ସବୁ ଜାଗା ବୁଲି ସମୟ ଦେଇ ପୁରା ସବୁ ପିକ୍ଚର ଉଠେଇ ଯେତେ ଦୃଶ୍ୟ ଅଛି ସବୁ ଉପଭୋଗ କରି ଯାଇପାରିବେ। ଖରା ବଢ଼ିଲେ ଆପଣ କଷ୍ଟ ହେବ, ଖରା କଷ୍ଟ ହେବ, ତେଣୁ ଉପରକୁ ଯିବା ଅସୁବିଧା ହେବ। ଏଣ୍ଟ୍ରାନ୍ସରୁ ପୁରା ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯିବା ପାଇଁ ଆପଣଙ୍କର ଏଭଳିଆ ଇ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଯାନ, ବସ୍ ଆସୁଛି। ଆଉ ତା ଛଡ଼ା ଆପଣ ମଧ୍ୟ ଏସ୍କାଲେଟର ଠିଆ ହେଇକି ଯାଇପାରିବେ। ଏଭଳିଆ ଯେମିତି ଆପଣ ଏୟାରପୋର୍ଟରେ, ରେଲୱେ ଷ୍ଟେସନରେ ଥାଏ, ସେଭଳିଆ ଏସ୍କାଲେଟର ମଧ୍ୟ ରହିଛି, ଆପଣ ଠିଆ ହେଇକି ଯାଇପାରିବେ।
તો એ આપોઆપ ખાલી થઈ જાય અને તમે પણ ફરીથી રિફ્રેશ થઈ જાઓ. અને માનો કે જરૂર તો હોય જ, જે બેઝિક નીડ છે આપણી કે આપણને ઘણી બધી વસ્તુની જરૂર પડે, તો માનો કે આ નેચરની પણ આપણને જરૂર પડે. તેના થકી આપણે ઘણી બધી વસ્તુઓ છે જે આપણા જીવનમાં સુધારી શકીએ. ઘણી બધી
ଆଗରେ ସର୍ଦ୍ଦାର ସରୋବର ଡ୍ୟାମ୍।
હોય તો એ શાંત જગ્યા છે આપણી, એ જગ્યા પરથી નવી શરૂઆત. તો પછી એક ખૂણો તમે પણ શોધી લો અને બેસી જાઓ એકતાનગરના કોઈ પણ ખૂણામાં અને માણો પોતે પોતાનું.
ଆପଣ ଦେଖିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଆମେ ଦେଖୁଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆପଣ ଦେଖିବା ପାଇଁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଆଉ ଗୋଟିଏ ଅନୁରୋଧ, ଏ 146 କୋଟି ଲୋକ ଯେତେବେଳେ ଦେଖିବେ, ଏଇ ପ୍ରକୃତର ୟୁନିଟି ଜଣାପଡ଼ିବ ଯେ ଭାରତବର୍ଷ କେତେ ୟୁନାଇଟେଡ଼ ଅଛି। ପ୍ରତିବର୍ଷ 50 ଲକ୍ଷ ଲୋକ ଆସୁଛନ୍ତି, ଆଉ ଆଗାମୀ ଦିନରେ କୋଟି କୋଟି ଲୋକ ପ୍ରତିବର୍ଷ ଆସି ଦେଖିବେ। ଆପଣ ମଧ୍ୟ ଆସନ୍ତୁ ନିଶ୍ଚିତ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ଗୁଜୁରାଟ ଆସୁଛନ୍ତି, ନିଶ୍ଚୟ ବୁଲିକି ଯିବେ। ବହୁତ ବହୁତ ଧନ୍ୟବାଦ।